ଆମର ବିଷୟ ହେଉଛି ପରିବାର। ତ ଆମେ ଆଜି ଚାରି ଜଣ ବସି ଡିସାଇଡ୍ କରିଛୁ ଆଉ ଲେଖିଛୁ, ତାହା ଆପଣଙ୍କ ମାଧ୍ୟମରେ ପ୍ରକାଶ କରୁଛି। ହ୍ୟାଲୋ। ପରିବାର ମଧ୍ୟରେ ବଡ଼ ଲୋକଙ୍କୁ ସାନମାନେ ସମ୍ମାନ ଦେବା ଉଚିତ। ସାମାଜିକ ଚଳଣି ହିସାବରେ ପୁଅକୁ ଅଧିକା ସୁଯୋଗ ନ ଦେଇ ଝିଅକୁ ପ୍ରାଧାନ୍ୟ ଦେବା ଉଚିତ। ଝିଅଟି ଦୁଇ କୂଳକୁ ପିତା ବୋଲି ଆମେ କହୁ। ଏହାର କାରଣ ହେଲା, ସେ ଯଦି ଠିକ ଭାବରେ ସଂସ୍କାର ନ ପାଇଥାଏ, ତାହେଲେ ସେ ସମାଜକୁ କିପରି ଶିକ୍ଷା ଦେବ? ଏଥିପାଇଁ ପରିବାରର ମର୍ଯ୍ୟାଦା ହାନି ହୋଇଥାଏ। ଏତିକି ଥିଲା ଆମର।
ଠିକ ଅଛି, ପରେ ଆମେ ଅବହେଳା କରିଦେବା। ଧନ୍ୟବାଦ ଏକ ନମ୍ବର ଗ୍ରୁପ ପାଇଁ।
ନମ୍ବର 2, ଯଦି ସରିছে ବୋଲେ ଆସୁন, ଯଦି ନେଇ ସରିଲା ବୋଲେ ଯେନ୍ ଗ୍ରୁପ ସରିଯାଇଛି ବୋଲେ ଆସୁন।
ମାଇକରେ କହୁନ ଆଜ୍ଞା।
ଆମ ଗ୍ରୁପଟା ହେଉଛି ଧର୍ମ। ଆମ ଲିଙ୍ଗ ଭିତ୍ତିକ ଜେଣ୍ଡରକୁ ପ୍ରଭାବିତ କାରକ ମଧ୍ୟରେ ଧର୍ମର ଭୂମିକା। ଯାହା ଧାରଣ କରାଯାଏ, ତାକୁ ଧର୍ମ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଧର୍ମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଧର୍ମରେ ମଧ୍ୟ ଧର୍ମର ବିଶେଷ ପ୍ରଭାବ ରହିଛି। ପୁରାଣରେ କୁହାଯାଇଛି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା।" ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ କରାଯାଏ, ପୂଜା କରାଯାଏ, ସେଠାରେ ଦେବତାଙ୍କର ବାସ ଅଛି। ସେଥିପାଇଁ ତ ଶିବଙ୍କ ସହିତ ପାର୍ବତୀଙ୍କୁ, ରାମଙ୍କ ସହିତ ସୀତାଙ୍କୁ ସମାନ ରୂପରେ ପୂଜା କରାଯାଏ। ପ୍ରାଚୀନ କାଳରେ ଆମର ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା ଏମାନେ ମଧ୍ୟ ମହାନ ବିଦୁଷୀ ଥିଲେ। ନାରୀମାନଙ୍କର ବହୁତ ଭୂମିକା ଥିଲା ବୈଦିକ ଯୁଗରେ। କିନ୍ତୁ ବର୍ତ୍ତମାନ ଧର୍ମର ଅଧୋଗତି ଯୋଗୁଁ ଲିଙ୍ଗଗତ ବୈଷମ୍ୟତା ଦେଖାଯାଇଛି। ଯେପରିକି ଆମ ଧର୍ମରେ ପିତୃକେନ୍ଦ୍ରିକ ପଦ୍ଧତିରେ ଉତ୍ତରାଧିକାର ସୂତ୍ରରେ ପୂର୍ବପୁରୁଷଙ୍କୁ ପୂଜା କରିବାର ଅଧିକାର କେବଳ ପୁଅ ପାଖରେ ଥାଏ। ଝିଅଠାରୁ ସେ ଅଧିକାର ଛଡ଼ାଇ ଦିଆଯାଏ। ପ୍ରାଚୀନ କାଳରେ, ମାନେ ଇଂରେଜମାନଙ୍କ ସମୟରେ ସତୀଦାହ ପ୍ରଥା, ପର୍ଦ୍ଦା ପ୍ରଥା, ବାଲ୍ୟ ବିବାହ ପ୍ରଥା ଇତ୍ୟାଦି ବହୁଳ ମାତ୍ରାରେ ପ୍ରଚଳିତ ଥିଲା। କିନ୍ତୁ ରାଜା ରାମମୋହନ ରାୟଙ୍କ ନେତୃତ୍ୱରେ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥା ଉଚ୍ଛେଦ କଲା ପରେ ସେସବୁରେ ସୁଧାର ଆସିପାରିଛି। ଆହୁରି ମଧ୍ୟ ଆମ ଧର୍ମରେ ଝିଅଟିଏ ଋତୁସ୍ରାବ ହେଲେ ତାକୁ ପୂଜା ଘରକୁ ପ୍ରବେଶ ନିଷେଧ କରାଯାଏ, ରୋଷେଇ ଘରକୁ ମଧ୍ୟ ନିଷେଧ କରାଯାଏ। ଠିକ୍ ସେପରି କେରଳରେ ଗୋଟେ ମନ୍ଦିର ଅଛି, କାମାକ୍ଷା ମନ୍ଦିର। ସେ ମନ୍ଦିରରେ ମଧ୍ୟ ମହିଳାମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି, ଯାହାକି ଆମ ଧର୍ମରେ ବହୁତ ବଡ଼ ଦୁର୍ବଳତା। ଆହୁରି ମଧ୍ୟ ମୁସଲିମ ଧର୍ମରେ ମହିଳାମାନଙ୍କୁ ବାହାରକୁ ବାହାରିଲା ସମୟରେ ବୁର୍ଖା ପିନ୍ଧିବାକୁ ବାଧ୍ୟ କରାଯାଏ, ଯାହାକି ଲିଙ୍ଗଗତ ବିଭେଦର ବହୁତ ବଡ଼ ଉଦାହରଣ ଅଟେ, ଜ୍ୱଳନ୍ତ ଉଦାହରଣ ଅଛି। ତାପରେ ସେମାନେ ତିନି ତଲାକ ପଦ୍ଧତି ଗୋଟେ ଏପରି ପଦ୍ଧତି, ଯେଉଁଥିରେ ସେମାନେ କ'ଣ ନାରୀମାନଙ୍କୁ ତଲାକ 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 କହିଦେଲା ପରେ କ'ଣ ହୁଏ, ସେମାନେ ଛାଡ଼ପତ୍ର ସହଜରେ ହେଇଯାଉଛି। ଆହୁରି ମଧ୍ୟ ଗୋଟେ ପୁରୁଷ ତାଙ୍କ ଧର୍ମରେ ଚାରି ଚାରିଟା ମହିଳା ବାହା ହେଇପାରେ, ଯାହାକି ମଧ୍ୟ ମାନେ ଯୌନ ଶୋଷଣ ଗୋଟେ ବହୁତ ବଡ଼ ଉଦାହରଣ ଅଟେ। ତ ଏସବୁ ଲିଙ୍ଗଗତ ବିଭେଦତା ରହିଛି, ତାକୁ ଦୂର କରିବା ପାଇଁ ଆମ ସମାଜରେ ପଦକ୍ଷେପ ନେବା ଜରୁରୀ ଅଟେ।
ଜେଣ୍ଡରକୁ ପ୍ରଭାବିତ କରୁଥିବା ସାମାଜିକ ଚଳଣିରେ ଆର୍ଥିକ ବ୍ୟବସ୍ଥା ଓ ବଜାର। ତ ଏଥିରେ ପାଞ୍ଚଟି ପଏଣ୍ଟ ଲେଖିଛି। ହେଉଛି ସମୟର ଆବଣ୍ଟନ, ଆର୍ଥିକ ଫଳାଫଳ, ତୃତୀୟରେ ଆର୍ଥିକ ସଶକ୍ତିକରଣ, ଲିଙ୍ଗଗତ ନିୟମ, ମହିଳା ନେତୃତ୍ୱାଧୀନ ବ୍ୟବସାୟ। ତ ଗୋଟେ ଗୋଟେ ମୁଁ କହୁଛି। କାର୍ଯ୍ୟରେ ଅଧିକ ସମୟ ଅତିବାହିତ କରନ୍ତି, ଯାହା ଶ୍ରମ ଶକ୍ତିରେ ସେମାନଙ୍କର ସମୟକୁ ସୀମିତ କରିଥାଏ। ଆର୍ଥିକ ଫଳାଫଳ: ସମାଜରେ ମହିଳା ଅଂଶଗ୍ରହଣ ଯଦି ବୃଦ୍ଧି ହୁଏ, ତେବେ ଆର୍ଥିକ ଫଳାଫଳ ଅଧିକ ହୋଇପାରେ। ଲିଙ୍ଗଗତ ନିୟମ, ଘର, ଆର୍ଥିକ ସଶକ୍ତିକରଣ। ତ ଆର୍ଥିକ ସଶକ୍ତିକରଣ ଲିଙ୍ଗଗତ ଅସମାନତା ଏବଂ ସ୍ଥାୟୀ ବିକାଶରେ ସାହାଯ୍ୟ କରିପାରିବ। ଲାଷ୍ଟ ହେଲା ମହିଳା ନେତୃତ୍ୱାଧୀନ ବ୍ୟବସାୟ। ତ ଏଥିରେ ମହିଳା ନେତୃତ୍ୱାଧୀନ ବ୍ୟବସାୟ ଆର୍ଥିକ ବିବିଧତା ଏବଂ ଉତ୍ପାଦକତାକୁ ବୃଦ୍ଧି କରିପାରେ। ତ ଲିଙ୍ଗ ମାର୍କେଟିଂ ଯେଟା ଏବଂ ପୁରୁଷଙ୍କ ମଧ୍ୟରେ ଦର୍ଶକକୁ ପୃଥକ କରେ, ଯେପରିକି ସାମାଜିକ ଆଦର୍ଶ ଏବଂ ଆଚରଣ ଏବଂ ଆଗ୍ରହ ବିଷୟରେ ଧାରଣା ଉପରେ ଧାରଣା କରି ଅନୁମାନ କରାଯାଇପାରେ କି ଯେ ଲିଙ୍ଗ ପସନ୍ଦକୁ ବାର୍ତ୍ତା ସଜାଡ଼େ।
ବର୍ତ୍ତମାନ ଆମର ଦଳ ନମ୍ବର 3 ଆମକୁ ଶିକ୍ଷା ବାବଦରେ ଦିଆଯାଇଥିଲା। ବିଦ୍ୟାଳୟରେ ବାଳିକାମାନଙ୍କୁ କଳା, ଗୀତ, ବେଶଭୂଷା, ସଜାସଜି ଇତ୍ୟାଦିରେ ନିୟୋଜନ ପାଇଁ ପ୍ରୋତ୍ସାହିତ କରାଯାଏ। ସେହି ସ୍ଥାନରେ ବାଳକମାନଙ୍କୁ ନୃତ୍ୟ, ଭାଷଣ, ପ୍ରଦର୍ଶନ କରିବା, ଗଠନ ଇତ୍ୟାଦିରେ ପ୍ରୋତ୍ସାହିତ କରାଯାଏ। ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି। ସେହିଗୁଡ଼ିକ ହେଉଛି ପୁଚି, ଗୋଡ଼ିଡିଆଁ, ଖୋଖୋ ଇତ୍ୟାଦିରେ ଭାଗ ନେବା ପାଇଁ ଉତ୍ସାହିତ କରାଯିବା ବେଳେ ବାଳକମାନଙ୍କୁ କ୍ରିକେଟ, ଫୁଟବଲ, ବାସ୍କେଟବଲ, ଖୋଖୋ, କବାଡ଼ି ଓ କ୍ୟାରମ ଇତ୍ୟାଦିରେ ଖେଳିବା ପାଇଁ ଉତ୍ସାହିତ କରାଯାଏ। ସମାଜରେ ଆର୍ଥିକ ଅବସ୍ଥାରେ ଦୁର୍ବଳ ଥିବା ପରିବାରରେ ପୁଅମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଏ ଶିକ୍ଷା କ୍ଷେତ୍ରରେ। ଶିକ୍ଷିତ ପରିବାରରେ ପୁଅ ଓ ଝିଅମାନଙ୍କ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ସାଧାରଣତଃ ପାର୍ଥକ୍ୟ ହୋଇନଥାଏ। ଶିକ୍ଷା ପାଠ୍ୟକ୍ରମରେ ଜେଣ୍ଡର ଇକ୍ୱାଲିଟି ଉପରେ ନୂତନ ପାଠମାନ ପରିଚିତ କରାଯିବା ଆବଶ୍ୟକ, କାରଣ ଉତ୍ତମ ଶିକ୍ଷା ହିଁ ଜେଣ୍ଡର ଇକ୍ୱାଲିଟିର ଏକ ବିଶେଷ ମାଧ୍ୟମ। ଏତିକି ଥିଲା।
6, ଗଣମାଧ୍ୟମ ଓ ଟେକ୍ନୋଲୋଜିର କିପରି ଜେଣ୍ଡରକୁ ପ୍ରଭାବିତ କରୁଛି ବା ଟେକ୍ନୋଲୋଜି ଦ୍ୱାରା ଗଣମାଧ୍ୟମ କିପରି ସୁବିଧା ହେଉଛି। ଗଣମାଧ୍ୟମ ଓ ଟେକ୍ନୋଲୋଜି ନାରୀମାନଙ୍କୁ ନିଯୁକ୍ତି ସୁଯୋଗ ଦେଇ ଜେଣ୍ଡର ଗ୍ୟାପକୁ କମ୍ କରିବାରେ ସାହାଯ୍ୟ କରୁଛି। ଅନେକ ଟେକ୍ନୋଲୋଜି ଦ୍ୱାରା ଅନେକ ଟିଭି ସିରିଏଲ ଓ ଫିଲ୍ମ ଗୁଡ଼ିକରେ ପୁରୁଷ କଳାକାରମାନଙ୍କ ଚରିତ୍ରକୁ କଠୋର ନକରି ଗୋଟିଏ ଆଦର୍ଶ ହିସାବରେ ଉପସ୍ଥାପନା କରାଯାଉଛି। 3 ହେଲା, ଆଗକାଳରେ ନାରୀମାନେ ନିଜ ଉପରେ ଅତ୍ୟାଚାର ବିରୋଧରେ ସମାଜକୁ ଜଣାଇବାର ସୁଯୋଗ ପାଉନଥିଲେ, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମରେ ସ୍ୱର ଉତ୍ତୋଳନ କରିପାରୁଛନ୍ତି, ଯାହାଫଳରେ ସମାଜରେ ପରିବର୍ତ୍ତନ ଆସୁଛି। 4 ନମ୍ବର, ଅନ୍ଧବିଶ୍ୱାସ ଦୂରୀକରଣ। ଟେକ୍ନୋଲୋଜି ହେବା ଦ୍ୱାରା ଦୂର ଦୂରାନ୍ତର ମଧ୍ୟରେ କଥାବାର୍ତ୍ତା ସୁବିଧାରେ ହୋଇପାରୁଛି। ଟେକ୍ନୋଲୋଜି ଦ୍ୱାରା ଯେଉଁଟାକି ଗଣମାଧ୍ୟମ ଜାଣିପାରୁନଥିଲେ, ମାତ୍ର ବର୍ତ୍ତମାନ ସହଜରେ ଦେଶ ବିଦେଶର ଖବର, ସୁବିଧା ଅସୁବିଧା ଜାଣିପାରୁଛନ୍ତି।
ଆମ ଗ୍ରୁପ ହେଲା 3। ଆମକୁ ଦିଆଯାଇଥିଲା ସଂସ୍କୃତି। ତ ଆମେ ସମସ୍ତେ ଜାଣିଛୁ ଯେ କୌଣସି ବିଦ୍ୟାଳୟ କିମ୍ବା କୌଣସି ଜାଗାରେ ମଧ୍ୟ କୌଣସି ପୂଜା ପର୍ବ କରାଯାଏ, ତାହେଲେ ପୁଅମାନଙ୍କୁ ବାହାରିଆ ଯେଉଁ ଡେକୋରେସନ୍ ଫେକୋରେସନ୍ କରନ୍ତି, ସେଗୁଡ଼ାକରେ ସେମାନଙ୍କୁ ପୁଅମାନଙ୍କୁ ଦିଆଯାଏ ଏବଂ ଝିଅମାନଙ୍କୁ କ'ଣ କରିବାକୁ ଦିଆଯାଏ? ଝୋଟି, ଚିତା ଏଗୁଡ଼ାକ କରିବା ପାଇଁ ଦିଆଯାଏ। ତ ସେଇଟା ଗୋଟେ ଆମର ଲିଙ୍ଗଗତ ବିଭେଦତା ରହିଛି ଏବଂ ସମାଜରେ ଯେଉଁ ରହିଛି ଅନେକ ଗୁଡ଼ିଏ ବଳି ପ୍ରଥା ଏଗୁଡ଼ାକ ରହିଛି, ଯେଉଁଟାକି ଯେଉଁମାନେ ପୂଜକ ବା ଯେଉଁମାନେ ଶ୍ରଦ୍ଧାଳୁମାନେ, ସେମାନଙ୍କ ପାଇଁ ସେଇଟା ଗୋଟିଏ ଠିକ କଥା ବା ଠିକ କାମ ବୋଲି ଭାବନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ସେଇଟା ଗୋଟେ କ୍ରାଇମ୍ ବୋଲି ଲାଗିଥାଏ। ଆଉ ଆମ ସମାଜରେ ବିଭିନ୍ନ ପ୍ରକାର ଜାତିଆଣ ପ୍ରଥା ରହିଛି, ଜାତି ଜାତି ମଧ୍ୟରେ ଭେଦଭାବ, ସେୟା ମଧ୍ୟ ଆମ ସେଇଟା ମଧ୍ୟ ଆମ ସମାଜକୁ ପ୍ରଭାବିତ କରିଥାଏ। ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଆମ ସମାଜରେ ଭରି ରହିଛି, ସେଇଟା ମଧ୍ୟ ଆମ ସମାଜକୁ ପ୍ରଭାବିତ କରୁଛି ଆମର ବିଭେଦତା ମଧ୍ୟରେ। ଆହୁରି ମଧ୍ୟ ଅଛି, ଆମ ସମାଜରେ ଗଢ଼ି ଉଠିଥାଏ ଉଚ୍ଚ ନୀଚର ଭେଦଭାବ, ଧନୀ ଗରିବର ଭେଦଭାବ, ଯାହା ମଧ୍ୟ ଆମ ସମାଜକୁ ବହୁତ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଆହୁରି ମଧ୍ୟ ଅଛି, ଆଗକାଳରେ ଯେତେ ଗୁଡ଼ାକ ପରମ୍ପରା ସଂସ୍କୃତି ରହୁଥିଲା, ସେଗୁଡ଼ାକ ଧୀରେ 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 ଆମର ଏଇ ନୂଆ ଜେନେରେସନର ଲୋକମାନେ ସବୁ ଭୁଲିବାକୁ ଯାଉଛନ୍ତି। ତାହା ମଧ୍ୟ ବର୍ତ୍ତମାନ ପାଇଁ ଗୋଟେ ଚିନ୍ତାର କାରଣ ଏବଂ ସମାଜକୁ ପ୍ରଭାବିତ କରିଥାଏ।